Welcome to Dipi's channel. ଆଜି ଆମେ ବହୁତ ସୁନ୍ଦର ରେସିପିଟେ ବନେଇବା, କଦଳୀ ଫୁଲରେ ବରା। ବହୁତ ଇଜି ବନେଇବା। ଆଉ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ। ଚାଲ ଆମେ ପ୍ରସ୍ତୁତ କରିବା କଦଳୀ ଫୁଲରେ ବରା। ଦେଖନ୍ତୁ, କଦଳୀ ଫୁଲକୁ ଆପଣ ଏମିତି ଛଡ଼େଇବେ। ଗୋଟେ ଲେୟାର ଲେଖେ ଫୁଲ ଆସିବ। ଆପଣ ଦେଖିପାରୁଛନ୍ତି କେମିତି ଗୋଟେ ଗୋଟେ ଲେୟାରରେ ଫୁଲ। ଏପରି ଭାବରେ ମୁଁ ସବୁ ଫୁଲ ଗୁଡ଼ାକୁ ଛଡ଼େଇ ଦେଲି, ଆପଣ ଦେଖୁଛନ୍ତି। ଆକୁ ଆପଣ କେମିତି ବାଛିବେ ଦେଖନ୍ତୁ। ୟା ଭିତରେ ଦେଖୁଛନ୍ତି ଆପଣ ଭଲସେ, ୟା ଭିତରେ ଗୋଟେ ବୋନ୍ ଟାଇପ୍ର ଦେଖାଯାଉଛି ଆପଣଙ୍କୁ। ଆପଣ ଆକୁ ବାହାର କରିଦେବେ ୱିଥ୍ ଏ ପତଲା ଲେୟାର ଫୁଲକୁ, କାହିଁକି ନା ୟାକୁ ଖାଦ୍ୟରେ ପକେଇଲେ ପିତା ହିଁ ଲାଗେ। ଏହିପରି ଆମେ ସବୁ ଫୁଲକୁ ବାଛିଦେବା। କଦଳୀ ଫୁଲରେ ବରା ବନେଇବା ପାଇଁ ଏହିସବୁ ସାମଗ୍ରୀ ଦରକାର। ମୁଁ କଦଳୀ ଫୁଲକୁ ଛୋଟ ଛୋଟ କରି କାଟିକି ତାକୁ ମୁଁ ଧୋଇକି ରଖିଛି। କିଛି ପିଆଜ, କଟା ପିଆଜ, କଟା ଧନିଆ, ଅଦା ରସୁଣ ଛେଚା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, କର୍ଣ୍ଣଫ୍ଲୋର୍, ମଇଦା ଆଉ କିଛି ତେଲ ଛାଣିବା ପାଇଁ, କିଛି ଲୁଣ, ହଳଦୀ ଆଉ ଧନିଆ ପାଉଡ଼ର। ଚାଲ ଆମେ ପ୍ରସ୍ତୁତ କରିବା। ଏବେ ଆମେ କଦଳୀ ଫୁଲକୁ ସିଝେଇବା। ମୁଁ ଅଲରେଡ଼ି ପାଣିକୁ ଗରମ କରି ରଖିଛି, ଆପଣ ଦେଖୁଛନ୍ତି। ଏଥିରେ ଆମେ କିଛି ହଳଦୀ, କିଛି ଲୁଣ, ୟାକୁ ଆମେ କିଛି ଟାଇମ୍ ପାଇଁ, ମ୍ୟାକ୍ସିମମ୍ 10 ମିନିଟ୍ସ ପାଇଁ ୟାକୁ ଆମେ ସିଝେଇବା। ତାପରେ ୟାକୁ ଆମେ ଛାଣିକି ଚୁପୁଡ଼ି ଦେବା, ସେ କଷା ଅଂଶ ଗୁଡ଼ାକ ପଳାଇବ। କଦଳୀ ଭଣ୍ଡା ସିଝିଗଲାଣି, ଆକୁ ଆମେ ଛାଣିଦେବା। ଥଣ୍ଡା ହେଇଗଲା ପରେ ଆକୁ ଆମେ ଚୁପୁଡ଼ିକି ଏହିପରି ଭାବରେ ମୁଁ ଏହାକୁ ଚୁପୁଡ଼ିକି ରଖିଦେଇଛି। ଏଥିରେ ଆମେ ଆଡ଼୍ କରିବା କିଛି କଟା ପିଆଜ, କିଛି ଧନିଆ ପତ୍ର, ଅଦା ରସୁଣ ଛେଚା, କିଛି କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର। ସ୍ୱାଦ ଅନୁଯାୟୀ ଲୁଣ, କାରଣ ଆମେ ଲୁଣରେ ଅଲରେଡ଼ି ତାକୁ ଆମେ ସିଝେଇଛେ ଲୁଣ ପକେଇକି, ତ ଆମେ ଏବେ ଅଳ୍ପ ଲୁଣ ନେବା। ଆଉ କିଛି ଧନିଆ ପାଉଡ଼ର, ଏବେ ଆମେ 3 ସ୍ପୁନ୍ ମଇଦା ନେବା, 5 ସ୍ପୁନ୍ କର୍ଣ୍ଣଫ୍ଲୋର୍, ଏହିପରି ଭାବେ ତାକୁ ସବୁ ମିଶେଇବେ। ବର୍ତ୍ତମାନ ମୁଁ କଡ଼େଇରେ ତେଲ ଗରମ କରି ରଖିଛି। ୟାକୁ ଆମେ ବଲ୍ ଟାଇପ୍ର ବନେଇକି ଏମିତି ସେପ୍ ଦେଇକି ଫ୍ରାଏ କରିବା। ଏପରି ଭାବରେ ଆମେ ଛାଣିବା।
ଆପଣ ଦେଖୁଛନ୍ତି କେତେ ସୁନ୍ଦର ଦେଖାହେଉଛି। ଦେଖନ୍ତୁ, ଏଇଟା ଆମର ବରା ଅଲରେଡ଼ି ହେଇ ଆସିଲାଣି। ବଢ଼ିଆ ସୁନ୍ଦର କଲର୍ ବି ଆସିଛି, କ୍ରିସ୍ପି ବି ଦେଖାହେଉଛି। ବହୁତ ଭଲ ସ୍ମେଲ୍ ବି ଆସୁଛି। ଏବେ ଏହାକୁ ଆମେ ବାହାର କରିବା। ଏଥିରେ ଆମେ ବାହାର କରିଦେବା। ପ୍ରସ୍ତୁତ ହୋଇଗଲା ଆମର କଦଳୀ ଫୁଲରେ ବରା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କଲର୍ ବି ଭଲ ଆସିଛି। ଏହାକୁ ଆପଣ ଇଭିନିଂରେ ଖାଇପାରିବେ। ଦେଖନ୍ତୁ କେତେ କ୍ରିସ୍ପି ହେଇଛି। Thank you.